ମୋବାଇଲ ହସ୍ତାନ୍ତର ମେଳା ଆୟୋଜିତ। ଅନୁଗୋଳ ଜିଲ୍ଲା ପୋଲିସ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ହଜିଯାଇଥିବା କିମ୍ବା ନିଖୋଜ ହୋଇଥିବା ମୋବାଇଲ ସବୁକୁ ସେମାନଙ୍କର ପ୍ରକୃତ ହିତାଧିକାରୀଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ଅନୁଗୋଳ ଏସ୍ପି ରାହୁଲ ଜୈନ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଉଦ୍ଧାର କରାଯାଇଥିବା 125ରୁ ଅଧିକ ସ୍ମାର୍ଟଫୋନ୍ ଗୁଡ଼ିକର ସେମାନଙ୍କର ପ୍ରକୃତ ମାଲିକଙ୍କୁ ଫେରସ୍ତ କରାଯାଇଥିଲା। ଉଦ୍ଧାର ହୋଇଥିବା ମୋବାଇଲ ଫୋନ୍ର ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା। ମୋବାଇଲ ଫୋନ୍ଗୁଡ଼ିକର ସଫଳ ଉଦ୍ଧାର ପାଇଁ ପୋଲିସ ଷ୍ଟେସନରେ ଅଧିକାରୀଙ୍କ ପ୍ରୟାସ ଏବଂ ଅନୁଗୋଳ ଜିଲ୍ଲାର ପୋଲିସ ସାଇବର ସେଲ୍ର କର୍ମଚାରୀଙ୍କ ପ୍ରୟାସ ଯୋଗୁଁ ସମ୍ଭବ ହୋଇପାରିଥିଲା।
ପାଇଲା ପରେ ଖୁସି ହେଲୁ। ପୋଲିସ ପ୍ରଶାସନ ଟିକେ ବିଶ୍ୱାସ ରହିଲା। ମୋର କିଏ ଚୋରି କରିନେଇଥିଲା, ମୁଁ ଦେଲା ପରେ ଯେଉଁ ଏସ୍ପି ସାର୍ ବାହାର କରିଥିଲେ ହ୍ୱାଟ୍ସଅପ୍ ନମ୍ବର, ସେଇଥିରେ ମୁଁ କ୍ଲେମ୍ କରିଥିଲି, ମିଳିଗଲା। ଏଇଟା ମିନିମମ୍ 2 ବର୍ଷ ହେଲାଣି।
ଆଶା ଥିଲା ମୋ
ନା, ଆଶା ନଥିଲା।
ମିଳିଲା ପରେ କେତେ?
ମିଳିଲା ପରେ ଖୁସି ଅଛି।
ଏସ୍ପି ଅଫିସ୍ ତରଫରୁ ଗୋଟିଏ ହ୍ୱାଟ୍ସଆପ୍ ନମ୍ବର ଜାରି କରାଗଲା। ସେଥିରେ ମୋ ପୁଅ ଆଉ ମୋ ମିସେସ୍ ଉଭୟ ସେମାନେ ତା'ର ଡିଟେଲ୍ସ ଦେଇଥିଲେ ମୋବାଇଲର, ଯେଉଁଟାକି ରେସ୍ପଣ୍ଡ ବି ସାଙ୍ଗେ ସାଙ୍ଗେ ସେମାନେ କରିଥିଲେ, ସେମାନେ ଖୋଜିବେ ବୋଲି। ଆଉ ଗଲା ମାସରେ ବୋଧହୁଏ ଫୋନ୍ କଲେ କି ଆମ ମୋବାଇଲ ଟ୍ରାକ୍ ହେଇଯାଇଛି, ଗଲା କିଛି ଦିନ ଆଗରୁ। ତାପରେ ଆଜି ପାଇଁ ଡେଟ୍ ଦେଇକି ଆମକୁ ଡାକିଲେ। ଆଉ ସେତେବେଳେ ତ ଆଶା ନଥିଲା, କିନ୍ତୁ ଯେତେବେଳେ ହ୍ୱାଟ୍ସଆପ୍ ନମ୍ବର ସେମାନେ ଦେଲେ କି ନାଇଁ ମିଳିଯିବ, କିଛି ଆଶା ଥିଲା। ଯାହା ହଉ ମିଳିଗଲା, ଧନ୍ୟବାଦ ଅନୁଗୋଳ ପୋଲିସକୁ। ସେମାନେ ବହୁତ ଖୁସି ଆମେ। ଯାହା ବି ହେଲେ ବି ଗୋଟେ ଜିନିଷ ହଜିଥିଲା, ସେ ଯାହା ବି ହଉ ପାଇଲୁ, ଆମେ ନିହାତି ଭାବରେ ଖୁସି।
ଏ ଦିଗରେ ଏସ୍ପି ଅନୁଗୋଳ ଗୋଟେ ବହୁତ ଭଲ ପ୍ରୟାସ କରିଛନ୍ତି ଆଉ ସେଥିରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଗ୍ରୁପଟେ ଜାରି କରିଛନ୍ତି, ଯେଉଁଥିରେ କି ସେମାନେ ତାଙ୍କର ହଜିଯାଇଥିବା କିମ୍ବା ଚୋରି ହୋଇଥିବା ମୋବାଇଲ ବିଷୟରେ ଡାଇରେକ୍ଟଲି ପୋଲିସକୁ କମ୍ପ୍ଲେନ୍ ଦେଇପାରିବେ। ଏବଂ ସେଇ ଆଧାରରେ ତଦନ୍ତ କରିକିରି ବର୍ତ୍ତମାନ ଅନୁଗୋଳ ପୋଲିସ 125ଟି ମୋବାଇଲ ରିକଭରି କରିଛି। ଆଉ ଆଜି ଆପଣ ଯେଉଁ ଫେରାଇବା ପାଇଁ ଯେଉଁ ଆମର ମେଳା ହେଇଛି, ଏଥିରେ ପ୍ରାୟ ଆରାଉଣ୍ଡ 40 ଟୁ 50 ଅଛନ୍ତି ଉପଭୋକ୍ତା, ଯେଉଁମାନେ କି ତାଙ୍କର ମୋବାଇଲ ନେଇଛନ୍ତି ଆଉ ସବସିକ୍ୱେଣ୍ଟଲି ଅନ୍ୟମାନଙ୍କୁ ତାଙ୍କ ମୋବାଇଲ ଫେରାଯିବ। ତ ମୁଁ ଏଥିପାଇଁ ଅନୁଗୋଳ ପୋଲିସକୁ ଏବଂ ଏସ୍ପିଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ତାଙ୍କର ଏହି ପ୍ରୟାସରେ ଏତେ ବହୁତ 100ରୁ ଅଧିକ ମୋବାଇଲ ରିକଭରି କରାଯାଇପାରିଛି ଏବଂ ଆଗକୁ ବି ତାଙ୍କର ଏହି ପ୍ରୟାସଟା ଜାରି ରହିବ।
ଆଇଜିଏନ୍ସିଆର୍ ସାର୍ଙ୍କର ସୁପରଭିଜନରେ ଆମେ ଗୋଟେ helpline number, WhatsApp helpline number ଜାରି କରିଥିଲୁ, ଯେଉଁଠିକି ଲୋକ ଘରେ ବସିକି ତାଙ୍କର ଯଦି ମୋବାଇଲ ଫୋନ୍ ହଜିଯାଇଛି କିମ୍ବା ଚୋରି ହେଇଯାଇଛି କିମ୍ବା ଲଷ୍ଟ ହେଇଛି, ତ ସେଥିରେ ସେମାନେ ରିପୋର୍ଟ କରିବେ along with details। ଆଉ ସେଇଟାକୁ ଆମର ଟିମ୍ ଯେଉଁ ଅଛି, ସାଇବର ସେଲ୍ ଟିମ୍ ଏବଂ ପୋଲିସ ଷ୍ଟେସନ ମିଶିକି ସେଇ ଯେଉଁ ମିସିଂ ମୋବାଇଲଟାକୁ ଟ୍ରେସ୍ କରିବା ପାଇଁ ତାଙ୍କର ଇନଭେଷ୍ଟିଗେସନ୍ ଆରମ୍ଭ କରନ୍ତି। ଏବେ ଆଜି ଆମେ ଟୋଟାଲ୍ 125 ମୋବାଇଲ ଫୋନ୍ସଟାକୁ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଯେଉଁମାନେ ତାଙ୍କର ରେସ୍ପେକ୍ଟିଭ୍ ଓନର୍ ଥିଲେ, ସେମାନଙ୍କୁ ହସ୍ତାନ୍ତର କରାଯାଉଛି। ଆମେ ଲୋକଙ୍କୁ ଏହି କହିବାକୁ ଚାହିଁବୁ କି ଯଦି ଆପଣଙ୍କର କୌଣସି ପ୍ରକାର ଏଇ ପ୍ରକାର ମୋବାଇଲ ଫୋନ୍ ହଜିଯାଉଛି, ତ କୌଣସି ହେଜିଟେସନ୍ କରିବାର କିଛି ରିକ୍ୱାରମେଣ୍ଟ ନାହିଁ। ନିୟରେଷ୍ଟ ପୋଲିସ ଷ୍ଟେସନରେ ଆପଣ ରିପୋର୍ଟ କରନ୍ତୁ କିମ୍ବା ଆମର ଯେଉଁ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବର ଅଛି, ସେ ହେଲ୍ପଲାଇନ୍ ନମ୍ବର ଜାରି ରହିବ। ସେଥିରେ ସେ ହେଲ୍ପଲାଇନ୍ ନମ୍ବରଟା ଆପଣଙ୍କୁ ଦେଇ ଦିଆଯିବ, ସେଇଟା ଜାରି ରହିବ ଏବଂ ସେଥିରେ ଆପଣ ରିପୋର୍ଟ କରିଲେ ସେଥିରେ ଆମର ଟିମ୍ଟା ଆମର ମୋବାଇଲଟାକୁ ଟ୍ରେସ୍ କରିକି ଆପଣଟାକୁ ହ୍ୟାଣ୍ଡ ଓଭର କରିବାର ଚେଷ୍ଟା କରିବ।
ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।